କବି ସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କ ଯିବ ସହର ବାହାରକୁ, ଲୋକେ ନାହିଁ ନଥିବା ଅସୁବିଧା ହେବା ସୁନିଶ୍ଚିତ ହେଲାଣି। ସବୁଠାରୁ ଅଧିକ ଗ୍ରାହକ ଥିବା ଏବଂ ବୁଢ଼ାବୁଢ଼ୀଙ୍କ ଭତ୍ତା ଟଙ୍କା ଏବଂ ବରିଷ୍ଠ ନାଗରିକଙ୍କ ପେନ୍ସନ୍ ପାଇବା ପାଇଁ ଯିବାକୁ ପଡ଼ିବ 2ରୁ 3 କିଲୋମିଟର। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବେପାରୁଆ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଜଳ ଜଳ ଦେଖାଗଲାଣି। ବ୍ୟାଙ୍କ ସ୍ଥାନାନ୍ତର ନେଇ ସହରରେ ଆଲୋଚନା ହେବା ପରେ ଗ୍ରାହକମାନଙ୍କ ମନରେ ଅସନ୍ତୋଷ ବଢ଼ିଲାଣି। ଯାହା ଶୁଣିବାକୁ ମିଳୁଛି, କବି ସୂର୍ଯ୍ୟନଗର ସହର ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ଏବେ ଧନେଇ ନଦୀ ନିକଟସ୍ଥ ଏକ ଘର ଖୋଲିବା ସ୍ଥିର ହୋଇଥିବା ଆଲୋଚନା ହେଉଛି। ସବୁଠାରୁ ଅଧିକ ଗ୍ରାହକ ଥିବା ଏହି ବ୍ୟାଙ୍କ ସହରର ଅନେକ ଦୂରକୁ ସ୍ଥାନାନ୍ତର କରିବା ଯୋଜନା ଗ୍ରାହକଙ୍କ ନିରାପଦକୁ ନେଇ ପ୍ରଶ୍ନ ଉଠିଲାଣି। ଶୁଣିବାକୁ ମିଳୁଛି, ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। ପୂର୍ବରୁ ଦୁଇଟି ଯାକ ପୋଷ୍ଟ ଅଫିସ ସହରଠାରୁ 2 କିମି ଦୂରରେ ଘର ମାଲିକଙ୍କ ଇଚ୍ଛାରେ କରାଯାଇଥିବା ବେଳେ ତିନୋଟି ବ୍ୟାଙ୍କ ସହରଠାରୁ 3 କିମି ଦୂର ଘର ମାଲିକଙ୍କ ଇଚ୍ଛାରେ କାର୍ଯ୍ୟକ୍ଷମ ଥିବା ଅଭିଯୋଗ ହେଉଛି। ସେହି ଢାଞ୍ଚାରେ ସହରବାସୀଙ୍କ ସହିଷ୍ଣୁତାର ସୁଯୋଗ ନେଇ ଲୋକଙ୍କୁ ସମସ୍ୟାରେ ଠେଲି ଦେଇ ଘର ମାଲିକଙ୍କ ଇଚ୍ଛାରେ ଷ୍ଟେଟ୍ ବ୍ୟାଙ୍କ ସ୍ଥାନାନ୍ତର ନେଇ ଅସନ୍ତୋଷ ଦେଖାଦେଲାଣି। ସହର ଭିତରେ ଷ୍ଟେଟ୍ ବ୍ୟାଙ୍କ ରହିବା ଦାବି ନେଇ ଆନ୍ଦୋଳନ ପାଇଁ ସଜବାଜ ହେଲେଣି କବି ସୂର୍ଯ୍ୟନଗରବାସୀ ବୋଲି ଶୁଣାଗଲାଣି। କବି ସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।